ଦିବ୍ୟାଙ୍ଗ ମହିଳାଙ୍କୁ ଠକି ଟଙ୍କା ଲୁଟିବା ପଡ଼ିଲା ମହଙ୍ଗା। ଅଭିଯୁକ୍ତକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଉରୁବାଲି ଗାଁରୁ ସାମ୍ନାକୁ ଆସିଛି ଏହି ଚିତ୍ର। ମାଡ଼ ମାରିବା ସମୟର ଭିଡିଓ ଏବେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ପଶୁଗଡ଼ା ପଞ୍ଚାୟତ ଅନ୍ତର୍ଗତ ଉରୁବାଲି ଗାଁର ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଆକାଉଣ୍ଟରୁ 11,000 ଟଙ୍କା ଉଠାଇ ନେଇଥିଲେ ଏମ୍ଭି 55 ଗ୍ରାମର ବିପ୍ଳବ ସମଦାର। ବିପ୍ଳବ ନିଜକୁ ଓକିଲ କହି ଭତ୍ତା କରିଦେବି ଏବଂ ବିଭିନ୍ନ ମିଛ କଥା କହି ଦିବ୍ୟାଙ୍ଗ ମହିଳାଙ୍କଠାରୁ ଦରକାରୀ କାଗଜପତ୍ର ନେଇଥିଲା ଏବଂ ଏକାଉଣ୍ଟରୁ କିଛି ନ କହି 11,000 ଟଙ୍କା ଉଠାଇ ନେଇଥିଲା। ଏ ବିଷୟରେ ଗ୍ରାମବାସୀ ଜାଣିବାକୁ ପାଇ ବିପ୍ଳବକୁ ଖୋଜି ବାହାର କରି ନିସ୍ତୁକ ମାଡ଼ ମାରିବା ସହ ଗଛରେ ବାନ୍ଧି ରଖିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଏପରି ଠକାମି ସେହି ବ୍ୟକ୍ତି ଅନେକ ଥର କରିଥିବା ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଏହିପରି ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ ଦରକାର। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।